ଜମିବାରେ ଲାଗିଲାଣି ବ୍ରଜରାଜନଗର ଉପନିର୍ବାଚନ ପାଇଁ କ୍ୟାମ୍ପେନ୍। ଦମ୍ ଦେଖାଉଛନ୍ତି ପ୍ରାର୍ଥୀ। ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ ମଇଦାନରେ ବୁଲୁଛନ୍ତି। ଡେରା ପକାଇ ରହିଛନ୍ତି ବରିଷ୍ଠ ନେତା। ପ୍ରବଳ ଖରାକୁ ଖାତିର ନ କରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। କେଉଁଠି ଡୋର ଟୁ ଡୋର କ୍ୟାମ୍ପେନ୍ ତ କେଉଁଠି ସଭା ସମିତି। ଖରା ତାତି ସହ ରାଜନୈତିକ ଉଷ୍ମତା ନିର୍ବାଚନ ମାହୋଲକୁ ସରଗରମ କରିଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି। ସେହିପରି କେନ୍ଦ୍ର ଯୋଜନାକୁ ଅସ୍ତ୍ର କରିଛି ବିଜେପି। ସ୍ଥାନୀୟ ସମସ୍ୟାକୁ ଗୁରୁତ୍ୱ ଦେଇଛି କଂଗ୍ରେସ। ପ୍ରଚାର ପାଇଁ ହାତରେ 10 ଦିନରୁ କମ୍ ସମୟ, ତେଣୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦମ୍ ଲଗାଇ ଦେଇଛନ୍ତି ପ୍ରାର୍ଥୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ପ୍ରଚାର ପାଇଁ ଆଉ 10 ଦିନରୁ କମ୍ ସମୟ, ପ୍ରାର୍ଥୀ କେତେ ଜୋରେ ଲାଗିଛନ୍ତି ବର୍ତ୍ତମାନ ପ୍ରଚାର କାମରେ? ଖରାକୁ ଖାତିର ନ କରି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ପ୍ରାର୍ଥୀ। କେଉଁ ସବୁ ଷ୍ଟାର କ୍ୟାମ୍ପେନର ସେମାନଙ୍କ ସହିତ ଯୋଗ ଦେଉଛନ୍ତି? କ'ଣ ରଣନୀତି ନେଇ ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସନ୍ତୋଷ?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଧୀରେ ଧୀରେ ପାଖେଇ ଆସୁଛି ଭୋଟ, ସେଇଭଳି ଭାବରେ ପ୍ରଚାର ମଧ୍ୟ ଜୋର ଧରିବାରେ ଲାଗିଛି। ଯଦି ଆମେ କହିବା, ଆଜି ଆମେ ରହିଛୁ ତିଲିଆ ପଞ୍ଚାୟତରେ। ଏଠି ବିଜେଡି ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି ଏବଂ ଆଉ ଏଇଠୁ ତିଲିଆ ଠାରୁ ଆଉ କିଛି ଦୂର ଅଛି ଦଲଗାଁ, ସେଠି ରହିଛି ବିଜେପି ତାର ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି। ଏବଂ ଆମେ ଯଦି ବିଜେଡ଼ିର କଥା କହିବା, ଯେଉଁ ଲୋକଙ୍କର ସମସ୍ୟା ରହିଛି, ସ୍ଥାନୀୟ ସମସ୍ୟା ଏବଂ ବିଶେଷ ଭାବରେ ହୀରାକୁଦ ବିସ୍ଥାପିତଙ୍କର ସମସ୍ୟା। ହୀରାକୁଦ ବିସ୍ଥାପିତ ଯେଉଁ ରହିଛନ୍ତି ଏଇ ଅଞ୍ଚଳ, ଏଇ ଯେଉଁ ତିଲିଆ ଅଞ୍ଚଳ ରହିଛି, ଏଠି ହୀରାକୁଦ ବିସ୍ଥାପିତ ଅଞ୍ଚଳ ବାସୀ ରହିଛନ୍ତି, ଯେଉଁମାନଙ୍କୁ କିଶୋର ମହାନ୍ତିଙ୍କର ପ୍ରଚେଷ୍ଟା ବଳରେ 2000 ପରିବାରକୁ ପଟ୍ଟା ପ୍ରଦାନ କରାଯାଇଛି ଏବଂ ଆହୁରି 8000 ପରିବାର ବାକି ଅଛନ୍ତି, ଯାହାକୁ କି ଅଳକା ମହାନ୍ତି ପୁରା କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯଦି ସେ ଜିତିଲେ। ବେଳେ ଏଇ ଯେଉଁ ସମସ୍ୟା ଅଛି, ଆକୁ ମୁଦ୍ଦା ବନେଇଛନ୍ତି ହୀରାକୁଦ ବିସ୍ଥାପିତଙ୍କ ସମସ୍ୟା ଏବଂ ଖଣି ବିସ୍ଥାପିତ ସମସ୍ୟା ଏବଂ ଓପିଜିସିର ବିସ୍ଥାପିତ ସମସ୍ୟା। ଏଇ ଯେଉଁ ବିସ୍ଥାପିତ ସମସ୍ୟାକୁ ନେଇ ବିଜେଡି ତାର ମୁଦ୍ଦା ବନେଇଥିବା ବେଳେ ବିଜେପି କେନ୍ଦ୍ରର ଯେଉଁ ଯୋଜନା ରହିଛି, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି, ତାକୁ କେମିତି ପାଖକୁ ଲୋକଙ୍କ ପାଖକୁ ପହଞ୍ଚେଇ ହେବ, ତାକୁ କେନ୍ଦ୍ର କରି ଭୋଟ ମାଗୁଛି। ଅନ୍ୟପକ୍ଷରେ ଯଦି ଆମେ କଂଗ୍ରେସର କଥା କହିବା ବେଳେ କଂଗ୍ରେସ ମଧ୍ୟ ଯେଉଁ ସ୍ଥାନୀୟ ନିଯୁକ୍ତି, କାରଣ ଆମର ଝାରସୁଗୁଡ଼ା ଜିଲ୍ଲା ଏକ ଖଣି ବହୁଳ ଅଞ୍ଚଳ, ଶିଳ୍ପ ଅଞ୍ଚଳ ଏବଂ ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରି କାରଖାନା ବନ୍ଦ ହେଇ ପଡ଼ିଛି। ସେଥିପାଇଁ ୟାକୁ ନେଇ କେମିତି ସ୍ଥାନୀୟ ନିଯୁକ୍ତି ଦିଆହେଇପାରିବ। ଆମେ ଯେଉଁ ଗାଁରେ ଠିଆ ହେଇଛୁ, ତିଲିଆ ଗାଁ, ତା ପାଖରେ ଓପିଜିସି ରହିଛି ଏବଂ ଓପିଜିସିର ଯେଉଁ ତିଲିଆବାସୀ ରହିଛନ୍ତି, ସେମାନେ ବିସ୍ଥାପିତ ହୋଇଛନ୍ତି ଏଇ ଓପିଜିସିର ଆସ୍ପନ ପାଇଁ। ତେବେ ଏଇ ଯେଉଁ ସମସ୍ୟା ଗୁଡ଼ିକୁ ମୁଦ୍ଦା ବନାଇଛି କଂଗ୍ରେସ ମଧ୍ୟ ଏବଂ ବିଜେପି ମଧ୍ୟ, ଏବଂ ବିସ୍ଥାପନ ସମସ୍ୟା ମୁଖ୍ୟ ମୁଦ୍ଦା ସାଜିଛି ଚଳିତ ନିର୍ବାଚନରେ। ତେବେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଗୁହାରି କରୁଛନ୍ତି ଏବଂ ଯିଏ ଆସିବ ସେ ନିଶ୍ଚିତ ଭାବରେ ପୁରା କରିବ। ଆମେ ଯଦି ଏଇଠି କହିପାରିବା କି ଯେତେବେଳେ 2019ରେ ସ୍ୱର୍ଗତ କିଶୋର ମହାନ୍ତି ଏହି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଜିତିଲେ, ବିଜେଡ଼ିକୁ ଏଇଠି ଗଡ଼ ଜିତାଇଲେ, କାରଣ ବିଜେଡ଼ି କେତେବେଳେ ବି କେବେ ବି ତା ଏତିକି ବର୍ଷ ଶାସନ ପରେ ମଧ୍ୟ କେବେ ବି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଜିତି ପାରିନଥିଲେ। ଯେତେବେଳେ କିଶୋର ମହାନ୍ତିକୁ ଏଠି ଟିକେଟ୍ ଦିଆଗଲା, କିଶୋର ମହାନ୍ତି ଏଠି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିକୁ ଜିତାଇଲେ ଏବଂ ବହୁତ ଉନ୍ନୟନମୂଳକ କାମ କରିବା ପାଇଁ ଯେ ସମୟରେ ବାହାରିଲେ, କରୋନା କଟକଣା ଯୋଗୁଁ କୌଣସି ପ୍ରକାରର କାମ ହୋଇପାରିଲା ନାହିଁ। ବିଶେଷ ଭାବରେ ସେ ସମୟରେ ଆସେମ୍ବଲିରେ ମଧ୍ୟ କଥା ଉଠେଇଥିଲେ, ହୀରାକୁଦ ବିସ୍ଥାପିତ ଯେଉଁମାନେ ଜମିହରା ଅଛନ୍ତି ତାଙ୍କର ସମସ୍ୟା ଏବଂ ଖଣି ବିସ୍ଥାପିତ, ଏସବୁ ସମସ୍ୟା ଆସେମ୍ବଲିରେ ଉଠେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାକୁ ତଦାରଖ କରି ମୁଖ୍ୟମନ୍ତ୍ରୀ ମଧ୍ୟ ପଟ୍ଟା ପ୍ରଦାନ କରିଥିଲେ। ନଭେମ୍ବର ମାସ 21, 2021ରେ ପଟ୍ଟା ପ୍ରଦାନ କରାଯାଇଥିଲା। ପ୍ରାୟ 2000 ପରିବାରକୁ ମଧ୍ୟ ପଟ୍ଟା ପ୍ରଦାନ କରାଯାଇଥିଲା। ଏବେ ଆହୁରି ଚିହ୍ନଟ ହେବାର ବାକି ରହିଛି, ବିସ୍ଥାପିତ କେତେ ଅଛନ୍ତି, ହୀରାକୁଦ ବିସ୍ଥାପିତ କେତେ ରହିଛନ୍ତି ଏବଂ ଆଉ ଯେଉଁ ବିସ୍ଥାପିତ ସେ ଖଣିର ହୁଅନ୍ତୁ କି ଶିଳ୍ପାଞ୍ଚଳ ହୁଅନ୍ତୁ, ବିଶେଷ ଭାବରେ
ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିସ୍ଥାପନ ସମସ୍ୟା ଗୋଟେ ବଡ଼ ମୁଦ୍ଦା ହେବ ନିଶ୍ଚିତ ରୂପେ ନିର୍ବାଚନରେ। ଏହି ମୁଦ୍ଦାକୁ ଉତ୍ଥାପନ କରାଯାଉଛି। ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଫୁଲ ଦମରେ ଲାଗି ପଡ଼ିଛନ୍ତି ପ୍ରଚାର କାର୍ଯ୍ୟରେ। ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଜ ନିଜର ମୁଦ୍ଦା ନେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସୂଚନା ପାଇଁ।